ଦେଖିବା ପାଣିଟା ଟିକେ।
ଆମର ଛୁଟି ହେଇଥିଲା। ହଁ, ଆମର ବା 8ଟାରେ ଛୁଟି ହେଲା ଆଜି।
ଏ ଗାଁଟା ନାଁ କ'ଣ? ହରିପୁର କେତେ ବାଟ ଏଇଠୁ? ଏଇଠୁ କେତେ ବାଟ ହବ? ଇଏ ଏଇ ପାଣି ପିଆ ପିଇ କରୁଛ?
ଆଉ କ'ଣ କରିବୁ, ଆଉ କ'ଣ କରିବୁ ଯେ? ସେ ପାଣି ଆଉ କ'ଣ ଆମର କେଉଁଠି ସୁବିଧା ଅଛି କି? ପାଣି ତ ଆଉ ସୁବିଧା ନାହିଁ। ଏଇ ପାଣି ସେ ଫିଲ୍ଟର କରିକି ଦେଲେ ପାଣିଟା ସୁବିଧା ରହନ୍ତା ନା, ଧଳା ଦେଖା ଲୋକ ପିଅନ୍ତେ ନା ନାହିଁ? ତାଙ୍କୁ ତ କହିଲା ଖୁଣୁ ସେ କହୁଛନ୍ତି ଆମେ ଫିଲ୍ଟର କରିକି ବ୍ଲିଚିଂ ପକେଇକି ଦଉଛୁ। କୋଉଠି ବ୍ଲିଚିଂ?
ଆଉ ଏଇଟା ବ୍ଲିଚିଂ ପକେଇବା ପାଣି ଆଉ ଇଏ ପାଣି ଭିତରେ ଡିଫରେନ୍ସ ନାହିଁ? କମ୍ପ୍ଲେନ୍ କରୁନ?
ତାଙ୍କୁ ବା 10 ଥର କୁହାହେଲେ, ଆମେ ବି କହିଲୁ ଜାଇ ନମ୍ବର ଦିଅ, ସେ ବି ଜାଇ ବି ଶୁଣୁନି।
ଏଠି କେତେ ପରିବାର ଅଛନ୍ତି?
କେତେ ହେବେ?
ଗାଁର 200।
ଏଇ ପାଣି ପିଉଛନ୍ତି ସମସ୍ତେ?
ସମସ୍ତେ ତିନି ଖଣ୍ଡ ଏଠି ତ ଯେତେ।
ତାହେଲେ ଏଠି କ'ଣ ଗାଁର ଏଠି ଏରିଆରେ ଏମଏଲଏ କିଏ?
କାଢୁନୁ ପରା।
ଉମା ସାମନ୍ତରା। ସେ କିଛି ବୁଝୁନାହାନ୍ତି?
କେତେବେଳେ ଇଆଡ଼େ ଆସୁଛନ୍ତି କଣ ବୁଲିବାକୁ।
ଆମେ ମିଡ଼ିଆରେ ଆସୁଛୁ, ନ୍ୟୁଜ୍ ଟୁଡେ ଭୁବନେଶ୍ୱରରୁ ଆସୁଛୁ। ସେ ଯେଉଁ କାଲି କାଳିମାଡ଼ କରୁନଥିଲେ, ସେ ତାଙ୍କରି ପାଖକୁ ଯିବୁ।
ହଁ, ତାଙ୍କର ତ ସେ ଖଣ୍ଡିଆ ହରିପୁର।
ହଁ।
ବ୍ରିଜ ପଳେଇଲେ ଟିକେ ଆଗକୁ ଗଲେ ହେରି ବାମ ପଟ ରାସ୍ତାଟା, ରୋଡ଼ଟା ଗୋଟେ ଅଛି, ସେଟା ଖଣ୍ଡିଆ ହରିପୁର।
ତାକୁ ପିଇଲେ ବେମାର ହଉ, ବେମାର ତ ହଉଥିବ।
ଆଉ କ'ଣ କରିବୁ, ସିଝେଇକି ସମସ୍ତଙ୍କୁ କୁହାହେଉଛି, ସିଝେଇକି ଫୁଟେଇକି ପାଣିଟା ପିଅ, ଛାଣିକି କୁହାହେଉଛି, ହେଲେ ସେମାନେ କ'ଣ ଫୁଟେଇକି ପିଉଛନ୍ତି? ସେ ଟାଙ୍କି ତଳ।